କ'ଣ ପ୍ରେମୀ ଯୁଗଳ ମାନେ ଫୁଲ୍ ମସ୍ତି ହେଉଛି ଟି ଆଜି? ଆରେ ଭାଇ, ମସ୍ତି କର, ଧମାଲ କର, ଏନ୍ଜୟ କର ପୁରା ଦିନ, ଯାହା କରୁଛ ଯାହା କର ଭାଇ, କିନ୍ତୁ ଓଡ଼ିଆ ମୁଭି ଟିକେ ଦେଖିବାକୁ ଯା। କାରଣ ଭାଇ, ଥିଏଟରରେ ଦୁଇଟା ଜବରଦସ୍ତ ଫିଲ୍ମ ଲାଗିସାରିଛି। ତ ବାକି ଗୋଟେ ରକ୍ତ ଗୋଲାପ ଆଉ ଦେନ୍ ସେକେଣ୍ଡ ହେଉଛି ଭାଇ ବରବଧୂ। ବରବଧୂର ରିଭ୍ୟୁ ଯେଉଁମାନେ ଦେଖିନ, ଯାଇକି ଦେଖ। ସିରିୟସଲି ଭାଇ, ଫିଲ୍ମଟା ବହୁତ ହି ଜବରଦସ୍ତ ହେଇଛି, ପୁରା ରିଏଲ୍ ଷ୍ଟୋରି ଅଛି। ଆଉ ବାକି ହୋପ୍ କରିବା ରକ୍ତ ଗୋଲାପରେ ଯେମିତି ଟ୍ରେଲର ଭାଇ ମୋତେ ବହୁତ ମାତ୍ରାରେ ଇମ୍ପ୍ରେସ୍ କରିଥିଲା, ବାକି ସେଇ ଟାଇପ୍ର ହିଁ ମୁଭିଟା ହେଇଥାଉ। ସୋ ବାକି ଚାଲ ଯିବା ଥିଏଟରରେ ଏନ୍ଜୟ କରିବା ରକ୍ତ ଗୋଲାପ ମୁଭି। ସୋ ଫାଇନାଲି ଟିକେଟ୍ ବି ହେଇଗଲା, ବାକି ଯିବା, ହୋପ୍ କରିବା ପବ୍ଲିକ୍ ଆସିଥାନ୍ତୁ ଥିଏଟରରେ। ଫାଇନାଲି ଥିଏଟର ଭିତରୁ ତ ଆସିଗଲୁ, ପବ୍ଲିକ୍ ବି ଯାଉଛନ୍ତି ୟାର, ଦେଖିବା ପାଇଁ ଯାଉଛନ୍ତି। ସୋ ଫାଇନାଲି ହଲ୍ରେ ପହଞ୍ଚିଗଲୁ, ଦେଖିବା ରକ୍ତ ଗୋଲାପ ମୁଭି କେମିତି ହେଇଛି। ବାକି ପୋଷ୍ଟର ଜବରଦସ୍ତ ହେଇଛି, ଟିଜର ବହୁତ ଭଲ ହେଇଥିଲା, ଟ୍ରେଲର ବି ବହୁତ ଭଲ ହେଇଥିଲା। ବାକି ହୋପ୍ କରିବା ଫିଲ୍ମଟା ବି ସେଇଭଳିଆ ବହୁତ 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 ଭଲ ହେଇଥାଉ। ସୋ ଆସ୍ଥେଟିକ୍ସ ଫିଲ୍ମ ପ୍ରେଜେଣ୍ଟ ରକ୍ତ ଗୋଲାପ ମୁଭି ଦେଖିକି ଥିଏଟରରୁ ଆସିକି ଆପଣଙ୍କ ସାମ୍ନାରେ ବସିଯାଇଛି। କଥା କହିପାରୁନି ଠିକ୍ ସେ, ଫୋର୍ସ ଦେଇପାରୁନି ଭାଇ, ଦାନ୍ତ ଉପୁଡ଼ା ହେଇଛି ଭାଇ, ଦରଜ ଅଛି, ଅଲରେଡ଼ି ମୁଁ କହିସାରିଛି। ତ ପ୍ଲିଜ୍ ଟିକେ ଭଏସଟାକୁ ଟିକେ ଆଡ଼ଜଷ୍ଟ କରିବେ, ଧୈର୍ଯ୍ୟ ସହ ଦେଖିବେ। ଭିଡ଼ିଓଟା ମୁଁ ଜମା ବି ଲମ୍ବା କରିବିନି ଭାଇ। ମୁଭିଟି ମୋତେ କେମିତି ଲାଗିଲା, ପଜିଟିଭ ପଏଣ୍ଟ କ'ଣ, ନେଗେଟିଭ ପଏଣ୍ଟ କ'ଣ, ଆପଣମାନେ ନିଜର ମେହନତର ଟଙ୍କା ଖର୍ଚ୍ଚ କରିକି ମୁଭିଟି ଦେଖିବା ଦରକାର କି ନାହିଁ, ଆଉ ଭାଇ ଯେଉଁମାନେ ସବୁ ଅପେକ୍ଷା କରି ବସିଥିଲ ଭାଇ ଏଲିନାଙ୍କର ଫ୍ୟାନ୍ ସମସ୍ତଙ୍କ ପାଇଁ ଭାଇ ଏଇ ଭିଡ଼ିଓଟା। ସୋ ଆପଣ ଜାଣିଥିବେ ଆପଣ ଭାଇ କାହାରିକୁ ଡର ନାହିଁ, ସେଥିପାଇଁ ଏଇ ଟାଇପ୍ସ ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିରେ ଯେମିତି ଆପଣମାନେ ଜାଣିଛନ୍ତି, ଷ୍ଟାରକାଷ୍ଟ ଭାବରେ ଏଠି ଆପଣଙ୍କୁ ଏଲିନା ସାମନ୍ତରାୟ ଲିଡ୍ ଆକ୍ଟ୍ରେସ୍ ଭାବରେ ଦେଖିବାକୁ ମିଳିବେ। ତାଙ୍କ ହଜବେଣ୍ଡ ହେଇଛନ୍ତି ଅଭିଷେକ, ଅଭିଷେକଙ୍କର ବାପା ହେଇଛନ୍ତି ଚୌଧୁରୀ ଜୟପ୍ରକାଶ। ଆଉ ସମରେଶ ଏଠି ଆପଣମାନଙ୍କୁ ନେଗେଟିଭ କ୍ୟାରେକ୍ଟର ଦେଖିବାକୁ ମିଳିବ। ତା ସାଙ୍ଗରେ ହର ରଥ ଆଉ ଉଦିତ ଗୁରୁକୁ ବି ଆପଣମାନେ ଏଠି ଦେଖିବାକୁ ପାଇବେ। ସୋ ମୁଭିଟାର ଡ୍ୟୁରେସନ ଅଛି 2 ଘଣ୍ଟା 20 ମିନିଟ୍। ଆଉ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି। ଯେହେତୁ ଭାଇ ଏଇ ଜୋନର ମୁଭି ମୋତେ ବହୁତ ମାତ୍ରାରେ ଭଲ ଲାଗେ, କାରଣ ମୋତେ ଟିକେ ସସ୍ପେନ୍ସ ମୁଭି ବେଶୀ ଭଲ ଲାଗେ। ବଟ୍ ଟ୍ରେଲର ଦେଖିକି ହିଁ ମୁଁ ଯୋଉ ଜିନିଷଟା ସବୁ ରିଭିଲ୍ କରିଥିଲି, ତ ବାକି ପାଖାପାଖି ସେଇ ସବୁ ଜିନିଷକୁ ସେମାନେ ମ୍ୟାଚ୍ କରି କରି ନେଇକି ଯାଉଛନ୍ତି। ଆଉ ବାକି ଦେଖିଲା ପରେ ମୁଁ ଫିଲ୍ କଲି ଭାଇ, ଯାହା ଯାହା ସବୁ ମୁଁ କହିଥିଲି ଭାଇ ସେଇଆ ହେଇଗଲା। ବଟ୍ ସେମାନେ ଫିଲ୍ମର କ୍ଲାଇମ୍ୟାକ୍ସରେ ମାନେ ଏଣ୍ଡରେ ଏମିତିଆ ଟୁଇଷ୍ଟ ଭାଇ ମୁହଁ ଉପରକୁ ତମର ମାରିବେ, ତମେ ମାନେ ଭାଇ କାବା ହେଇଯିବ ଭାଇ, ଆମେ କଣ ଭାବିଥିଲ ଭାଇ, କଣ ବାହାରିଲା। ଟୋଟାଲ ଷ୍ଟାର୍ଟିଂରୁ ପ୍ଲଟ୍ ସେମାନେ ଯୋଉ ହିସାବରେ ନେଇକି ଯାଉଥିବେ, ତମେମାନେ ଭାବୁଥିବ ଯେ ସବୁ ଜିନିଷ ତମେମାନେ ପ୍ରିଡିକ୍ଟ କରିପାରୁଛ, ସବୁ ଜିନିଷ ତମେ ଯାହା ଭାବୁଛ ସେଇଆ ହେଇ ହେଇ ଯାଉଛି। ବଟ୍ ଲାଷ୍ଟ ଏଣ୍ଡରେ ଭାଇ ସେମାନେ ଟୋଟାଲ ଫିଲ୍ମକୁ ଏପଟ ସେପଟ କରି ଭାଇ ଥୋଇ ଦେଇଛନ୍ତି। ପବ୍ଲିକଙ୍କ ମାଇଣ୍ଡ ସେଟ୍ ସେମାନେ ଏଭଳି ଭାବରେ ଖେଳିଛନ୍ତି, କାହିଁକିନା ଭାଇ ତମେ ଯାହା ଯାହା ସବୁ ଭାବିଥିବ ସେ ସବୁ ଜିନିଷ ଲାଷ୍ଟକୁ ମାନେ କ୍ଲାଇମ୍ୟାକ୍ସରେ ସବୁ ଜିନିଷ ଭୁଲ ହେଇଯିବ। ତ ଖାସ କରି ମୁଁ କହିବି ଭାଇ, ମତେ ଏଲିନାଙ୍କ ଆକ୍ଟିଂ ଭାଇ ଜବରଦସ୍ତ ଲାଗିଲା। ଦେନ୍ ସେକେଣ୍ଡ ମତେ ଉଦିତ ଗୁରୁର କାମ ବାକି ବହୁତ ମାତ୍ରାରେ ଭଲ ଲାଗିଲା। ଦେନ୍ ଥାର୍ଡ ଯଦି ଆସିବି, ଦେନ୍ ଭାଇ ମତେ ସମରେଶଙ୍କ କାମ ମତେ ଭଲ ଲାଗିଲା। ଆଉ ନୋ ଡାଉଟ ଭାଇ ମୁଭିରେ ତିନିଟା ଗୀତ ଅଛି ଭାଇ। ଷ୍ଟାର୍ଟିଂରେ ଯୋଉ ଗୀତଟା ବାଜିଲା, ଓ ଭାଇ ସେ ଯୋଉ ଗୀତ, ଯୋଉ ହ୍ୟୁମାନ ଭାଇଙ୍କର ଭଏସ, ଆଉ ଭାଇ ସେ ଗୀତ ବାଜିଲା ବେଳେ ସିରିୟସଲି ଭାଇ ମୋ ଆଖିରେ ବି ପାଣି ଆସିଗଲା। ମାନେ ସେ କେତେ ସୁନ୍ଦର ଭାବରେ ସେ ଗୀତକୁ ଗାଇଛନ୍ତି। ସୋ ଅଲମୋଷ୍ଟ ମୁଭିରେ ମତେ ତିନିଟା ଗୀତ ଦେଖିବାକୁ ମିଳିଲା। ତ ବାକି ମୋ ପର୍ସନାଲ ଫେଭରେଟ ଭାଇ ପାତଲ ଘଣ୍ଟା, ଓ ଭାଇ।
ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା।
ସିରିୟସଲି ମୁଁ ଯେମିତି କହିଥିଲି ଭାଇ, ଥିଏଟରରେ ତମ ପାତଲ ଘଣ୍ଟା ଗୀତ ଯେତେବେଳେ ଆସିବ ବହୁତ ମାତ୍ରାରେ ଏଣ୍ଟରଟେନ୍ କରିବ, କାହିଁକିନା ସୂର୍ଯ୍ୟମୟୀ ଭାଇ ଯାହା ଲାଗୁଛନ୍ତି ସେ ମୁଭିରେ ବହୁତ ହି ଗ୍ଲାମରସ୍ ଦେଖାଯାଉଛନ୍ତି। ତାଙ୍କ ଡ୍ୟାନ୍ସ, ତାଙ୍କ ଷ୍ଟେପିଂ, ତାଙ୍କ ଏକ୍ସପ୍ରେସନ ଭାଇ ସବୁ ଆଙ୍ଗେଲରୁ ଅମିତ ନାୟକ ଭାଇ ବହୁତ ସୁନ୍ଦର ଭାବରେ ଜଗିଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଷ୍ଟେପ୍ ସବୁ ତମକୁ ସେଠି ଗୀତରେ ଦେଖିବାକୁ ମିଳିବ। ତ ଯେମିତି ସେମାନେ ଟ୍ରେଲର ଦେଖିଥିଲେ ଭାଇ ତାଙ୍କ ହଜବେଣ୍ଡକୁ ଗାୟବ କରିଦିଆଯାଉଛି, ତ ବାକି କିଏ ଗାୟବ କରୁଛି, ସତରେ ସେ ଗାୟବ ହେଇଛନ୍ତି କି ନାହିଁ, ଯଦି ମରିଯାଇଛନ୍ତି ସତରେ ମରିଛନ୍ତି କି ନାହିଁ, କାହିଁକି ମରିଛନ୍ତି, ବାକି ଏ ସବୁ ଜିନିଷକୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଥିଏଟର ଯାଇକି ମୁଭିଟିକୁ ଦେଖିବାକୁ ପଡ଼ିବ। ତ ବାକି ମତେ ନୋ ଡାଉଟ ସିନେମାଟୋଗ୍ରାଫି ବହୁତ ଭଲ ଲାଗିଲା, ଗୀତ ସବୁ ବହୁତ ସୁନ୍ଦର ଅଛି। ଆଉ ଖାସ କରି ମୁଁ ଲୋକେସନ ସବୁ କହିବି, ପୁରୀ କୋଣାର୍କ ପାଖରେ ସବୁ ପ୍ରାୟତଃ ମୁଭିର 60ରୁ 70% ସୁଟ୍ କରାଯାଇଛି। ତ ବାକି ନୋ ଡାଉଟ ଲୋକେସନ ସବୁ ବହୁତ ସୁନ୍ଦର ଲାଗିବ ତମମାନଙ୍କୁ। ସୋ ଏବେ ନେଗେଟିଭ ଆଡ଼କୁ ଟିକେ ଆସିବା, ମତେ ନେଗେଟିଭ ମୁଭିରେ କ'ଣ କ'ଣ ସବୁ ଲାଗିଲା। ତ ବାକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମତେ ଟିକେ ଫିକା ଫିଲ୍ ହେଲା, ମାନେ ଆଉ ଟିକେ ଦମଦାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ କରି ହେଇପାରିଥାନ୍ତା। ମୁଭିର ଡ୍ୟୁରେସନ 2 ଘଣ୍ଟା 20 ମିନିଟ୍ ଅଛି। ତ ବାକି ମୋ ହିସାବରେ ଯଦି 2 ଘଣ୍ଟା 10 ମିନିଟ୍, 2 ଘଣ୍ଟା 5 ମିନିଟ୍ ୟା 2 ଘଣ୍ଟା ବି ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। କାହିଁକିନା ଷ୍ଟାର୍ଟିଂରୁ ଫାର୍ଷ୍ଟ ହାଫ୍ରୁ ଟିକେ ମୁଭି ଆପଣମାନଙ୍କୁ ଷ୍ଟ୍ରେଚ୍ ଲାଗିବ, ଟିକେ ସ୍ଲୋ ଲାଗିବ, କାହିଁକିନା ଭାଇ ସେମାନେ ଯେହେତୁ ଷ୍ଟୋରିକୁ ବିଲ୍ଡଅପ୍ କରୁଛନ୍ତି, ବାକି ମୁଭି ହିସାବରେ ଠିକ ଅଛି, ବଟ୍ ଆଜିକା ଟାଇମରେ ଆମକୁ ଆହୁରି ଫାଷ୍ଟ ପେଷ୍ଟ ଦେଖିବା ମୁଭି ପସନ୍ଦ ଆସିଲାଣି। ତ ବାକି ସେଥିପାଇଁ ଯଦି ଆଉ ଟିକେ ଫାଷ୍ଟ ପେଷ୍ଟ ଏଡିଟ୍ ହେଇଥାନ୍ତା, ମତେ ଆଉ ଟିକେ ବେଶୀ ସାଟିସ୍ଫାଇ ଲାଗିଥାନ୍ତା। ଥାର୍ଡ ପଏଣ୍ଟ, ମତେ ପାତଲ ଘଣ୍ଟା ଗୀତ ବହୁତ ଭଲ ଲାଗିଲା, ବଟ୍ ତାର ପ୍ଲେସମେଣ୍ଟଟା ମତେ ଠିକ ଲାଗିଲାନି। କାହିଁକି ଗୋଟେ ଇମୋସନାଲ ସିନ୍ ଷ୍ଟାର୍ଟ ହେଲା, ସେଇଠି ପାତଲ ଘଣ୍ଟା ଗୀତ ଧଡ଼କି ପଶିଲା। ଦେନ୍ ପାତଲ ଘଣ୍ଟା ଗୀତ ସରିଲା ପରେ ପୁଣି ସେ ଇମୋସନାଲ ଜିନିଷଟାକୁ କ୍ୟାରି କଲା ଟୋଟାଲ ଫିଲ୍ମ। ତ ବାକି ସେଠି ଟୋଟାଲ ସେ ଯୋଉ ଇମୋସନଟାକୁ ହିଁ ମାଡ଼ ଖାଇଗଲା। ଆଣ୍ଡ ହଁ, ମୁଭିରେ ଆପଣମାନଙ୍କୁ ଗୋଟେ କ୍ୟାମିଓ ଦେଖିବାକୁ ମିଳିବ ଭାଇ। ସେ କ୍ୟାମିଓର ଜବରଦସ୍ତ ରୋଲ ଅଛି, ଯାହାର କି ଟୋଟାଲ ଷ୍ଟୋରିକୁ ସେ ଟୁଇଷ୍ଟ କରିକି ଓଲଟେଇକି ତମମାନଙ୍କ ଉପରକୁ ସେ ମାରିବ। ତ ବାକି ସେ କ୍ୟାମିଓ କିଏ କରୁଛନ୍ତି, ବାକି ସେ କିଏ ଆଉ ସେ ଷ୍ଟୋରିଟା କୋଉଠି ବୁଲୁଛି, ବାକି ତା ପାଇଁ ଆପଣମାନଙ୍କୁ ସେଇ ସେମ୍ ଥିଏଟରକୁ ଯିବାକୁ ପଡିବ। ତ ସେମ୍ ବରବଧୁ ଭଳିଆ ଭାଇ ଏଠି ବି ଆପଣମାନଙ୍କୁ ଗୋଟେ ରିଏଲ ଆଉ ଓରିଜିନାଲ ଷ୍ଟୋରି ଦେଖିବାକୁ ମିଳିବ। ମତେ ତ ଭାଇ କୋଉଠୁ ବି କପି ଭଳିଆ ଲାଗିଲାନି। ସୋ ଯେହେତୁ ଭାଇ ରିଏଲ ଷ୍ଟୋରି ନେଇକି ଆସିଛନ୍ତି, ତ ବାକି ଆମ ମାନଙ୍କୁ ଭାଇ ଏ ମୁଭିଟିକୁ ସପୋର୍ଟ କରିବା ନିହାତି ଭାବରେ ଦରକାର। କାହିଁକିନା ଭାଇ ଆମେ ମାନେ ଯୋଉ କମ୍ପ୍ଲେନ କରୁଛୁ ଭାଇ କପି ହଉଛି, ଭଲ ମୁଭି ଆସୁନି, ତ ବାକି ଏବେ ଆସ୍ତେ ଆସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଭଲ ମୁଭି ସେମାନେ ମେକିଂ କରିବା ଷ୍ଟାର୍ଟ କରିଦେଲେଣି। ବଟ୍ ଭାଇ ତା ପାଇଁ ଆମମାନଙ୍କ ସପୋର୍ଟ ସେମାନଙ୍କୁ ନିହାତି ଭାବରେ ଦରକାର। ଯଦି ଆମେ ମାନେ ଭଲ ମୁଭିକୁ ସପୋର୍ଟ ନ କରିବା, ତାହେଲେ ସେମାନେ ଆଉ ଆଗକୁ ଏଇ ଟାଇପର କ୍ରିଏଟିଭିଟି କରିକି ନ ଆସିକି ଭାଇ ସେମାନେ କହିବେ, ଭଲ ଫିଲ୍ମ ଆମେ କଲୁ ଭାଇ, ସେମାନେ ସପୋର୍ଟ କଲେନି, ଭାଇ ଆମେ ପୁଣି ସେଇ କପି ଫିଲ୍ମ ନେଇକି ଆସିବୁ। ସୋ ଭାଇ ମୁଁ ନିହାତି ଭାବରେ କହିବି, ଭ୍ୟାଲେଣ୍ଟାଇନ୍ ଚାଲିଛି, ତ ବାକି ସମସ୍ତେ ନିଜ ନିଜ ଭ୍ୟାଲେଣ୍ଟାଇନ୍ସକୁ ନିଅ, ଫ୍ୟାମିଲିକୁ ନିଅ, କାହିଁକିନା ମୁଭିରେ ସେମିତି କିଛି ନେଗେଟିଭ ସିନ୍ ନାହିଁ। ତ ଆରାମସେ ତମେ ଫ୍ୟାମିଲି ଫ୍ରେଣ୍ଡ ସମସ୍ତେ ଯାଇପାରିବ, ଥିଏଟରରେ ବସିକି ଏନ୍ଜୟ କରିପାରିବ ଭାଇ ରକ୍ତ ଗୋଲାପ ମୁଭି। ସୋ ମୁଭିକୁ ଯଦି ମୁଁ ରେଟିଂ ଦେବି ଭାଇ, 5 ଷ୍ଟାରରୁ 3 ଷ୍ଟାର ନିହାତି ଭାବରେ ଦେବି, କାହିଁକିନା ଗୋଟେ ରିଏଲ ଓରିଜିନାଲ କଣ୍ଟେଣ୍ଟ। ଆଉ ତା ସାଙ୍ଗରେ ମତେ ଏଲିନାଙ୍କ ଆକ୍ଟିଂ ଭାଇ ନୋ ଡାଉଟ ବହୁତ ହି ଜବରଦସ୍ତ ଲାଗିଲା। ତ ନିହାତି ଭାବରେ ମୁଭିଟି ୱାନ୍ ଟାଇମ୍ ୱାଚ୍ ହେଇଛି ଭାଇ। ନିହାତି ଭାବରେ ଟିକେଟ ବୁକ୍ କର, ଫଟାଫଟ ସେ ଯାଅ ଥିଏଟର, ଏନ୍ଜୟ କର ରକ୍ତ ଗୋଲାପ ମୁଭି। ଆଣ୍ଡ ୟେସ୍, ପୂର୍ବ ସବୁ ମୁଭି ଅପେକ୍ଷା ଯେମିତି ଓଡ଼ିଆ ମୁଭି ମୁଁ ଆଇନକ୍ସ ଦେଖିବାକୁ ଗଲେ ଭାଇ ପବ୍ଲିକ ଆସିନଥାନ୍ତି, ମୁଁ ବହୁତ ଜୋରେ କ୍ରିଟିସାଇଜ କରେ, ବହୁତ ହସେ ଥିଏଟରରେ ବସିକି। ଭାଇ ଏଠି ପବ୍ଲିକ ଆସିଥିଲେ, ଅଲମୋଷ୍ଟ 40% ଥିଏଟର ଫୁଲ୍ ଥିଲା। ଆଉ ଯଦି ଏବେ ଆପଣମାନଙ୍କୁ ଗୋଟେ କମ୍ପାରିଜନ ଭିଡ଼ିଓ ଦରକାର କି ଭାଇ ବରବଧୁ ବେଶୀ ଭଲ ହେଇଛି କି ଭାଇ ରକ୍ତ ଗୋଲାପ ମୁଭି ବେଶୀ ଭଲ ହେଇଛି, ତ ବାକି କମେଣ୍ଟ କର, ଦି ଜଣ ଯାକର ଗୋଟେ କମ୍ପାରିଜନ ଭିଡ଼ିଓ ନେଇକି ଆସିବା। ତ ବାକି ଏମ୍ ଥାନ୍ତୁ, ଭଲ ପାଇବା ଥାନ୍ତୁ। ଯିବା ଆଗରୁ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର, ସେୟାର କରିକି ଚାରିଆଡ଼େ ବିଛେଇ ଦିଅ ଭାଇ। ନିହାତି ଭାବରେ ମୁଁ କହିବି, ଏଲିନାଙ୍କ ଫ୍ୟାନ୍ସ ମାନେ ଦୌଡ଼ ହଲକୁ, ଜମା ବି ଘରେ ବସ ନାହିଁ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.